କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମେଘ ପୁରା ଢାଙ୍କିକି ରହିଛି, ଅଦିନ ମେଘ ହଉ ନା କାହିଁକି, ଏ ମହାପ୍ରଭୁଙ୍କ ସିଂହଦ୍ୱାର, ଭକ୍ତମାନଙ୍କର ଭକ୍ତିର ଭାବ, ଅନୁଭୂତି କାର୍ଯ୍ୟକ୍ରମ ଚାଲିବ। ତେବେ ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ।
ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ମା ପଶ୍ୟନ୍ତୁ। ଇଏ ଜୟ ଜଗନ୍ନାଥ। ଶ୍ରୀ କୀଟପତଙ୍ଗ ତରୁଲତା ଜୀବ ଜଗତ ନର ନାରୀ ସମସ୍ତେ ଜଗନ୍ନାଥ ଆଶୀର୍ବାଦ, ସମସ୍ତେ ବଞ୍ଚି ଆନନ୍ଦରେ ସୁଖମୟ ଜୀବନ କଟାନ୍ତୁ। ପ୍ରଭୁ ଶରଣାଗତ ଦୀନାଥ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଆମର ଛତ୍ରପୁର ଆଜ୍ଞା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର ବ୍ଲକ, ଗ୍ରାମ ଛତ୍ରପୁର, ଛତ୍ରପୁରଠୁ ଆସିଛୁ ଆଜ୍ଞା ଆମେ।
ଆପଣଙ୍କ ନାଁ କହିବେ?
ରତ୍ନାକର ପାଣିଗ୍ରାହୀ।
ରତ୍ନାକର ପାଣିଗ୍ରାହୀ। ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଠାକୁରଙ୍କର ଅନୁଭୂତି ବର୍ତ୍ତମାନ ତିନି ଥର ହେଲା ଆସିକିରି ଜଗନ୍ନାଥ ମୋତେ ବର୍ତ୍ତମାନ ଜାଗାରେ ଠିକ୍ ଜାଗାରେ ପହଞ୍ଚନି, ସେଥିପାଇଁ ବହୁତ ତାଙ୍କ ପାଖରେ ମୁଁ ବହୁତ ଚିରଋଣୀ। ଦିନକର ଘଟଣା, ଛତ୍ରପୁରରେ ଠିଆ ହେଇଥିଲି ସେଦିନ। ବୋଉ କହିଲେ, ଆଜି ବଡ଼ ଏକାଦଶୀ, ଆଉ ତୁ 2 ଦିନ ହେଲା ଯିବି ବୋଲୁଥିଲୁ ପରା, 4 ଦିନ ହେଲା ଛତ୍ରପୁର ଜଗନ୍ନାଥ ମନ୍ଦିର ପୁରୀ ଯାଇକିରି ବଡ଼ ଏକାଦଶୀ କରି ଆସିବି ବୋଲୁଥିଲୁ ପରା। ଆରେ ବଡ଼ ଏକାଦଶୀ କରିବାରେ ଆସିବି ବୋଲୁଥିଲେ। ବୋଉ କ'ଣ କରିବା, ଆଉ ଟିକେ ପଇସାର ଅଭାବ, ପାଖରେ ଅର୍ଥ ଟିକେ ସେମିତି କିଛି ନାହିଁ, କ'ଣ କରି? ଆରେ ଅର୍ଥ କ'ଣ, କାଳିଆ ପାଖକୁ ଯିବୁ, ଅର୍ଥ କ'ଣ ଦରକାର? ସେଥି ଭିତରେ ମୋ ପାକେଟରେ ଥିଲା ସବୁ ପକେଟେ 30 ଟଙ୍କା। 30 ଟଙ୍କା ଭିତରେ ଥିଲେ କ'ଣ କରିବୁ, 30 ଟଙ୍କାରେ କି ଜଗନ୍ନାଥ ଯାଇପାରି? ଆରେ ଯା ହାରି, ତାକୁ ଡାକିଦେ, ଥରେ ଡାକିଦେ, ସେ ଥରେ ଜଗନ୍ନାଥ କହିଦେ, ମୋ ପାଖରେ ଧନ ନାହିଁ, ବୁଦ୍ଧି ନାହିଁ, ନିଧି ନାହିଁ, ତୁ ଏକା ସାହା ଭରସା, ବାଟ କଢ଼ାଅ। ଏଥି ଭିତରେ 30 ଟଙ୍କା ଧଇଲି, ବୋଉ ଦେଲେ ନଡ଼ିଆ କଦଳୀ ଦେଲେ, ଧଇଲି ନଡ଼ିଆ କଦଳୀ ଧରିକିରି ସିଧା ଆସିଲି ଷ୍ଟେସନ। ଷ୍ଟେସନ ଆସି ଜଗାଙ୍କର ମୁଖକୁ ନିଜେ ଆବିର୍ଭାବ ଭାବିକିରି ତାକୁ କହିଦେ, କାଳିଆରେ ମୋ ପକେଟରେ 30 ଟଙ୍କା ସବୁ ମୋଟେ ଅଛି, ତୋ ପାଖକୁ ଯାଉଛି, ତୁ ଯାହା କରୁ ତାହା ତୋର ଉପରେ ବିଚାର, ତୋର ଏକା ଶକ୍ତି, ତୋର ଏକା ଆଶୀର୍ବାଦରେ ମୁଁ ଚାଲୁଛି। ସେଥି ଭିତରେ ଟ୍ରେନ୍ ମୁଣ୍ଡିଆ ମାରି ଚଢ଼ିଲି। ଚଢ଼ିବା ଭିତରେ ଆରାମରେ ବିନା ଟିକଟରେ ଆସିଲି। ବିନା ଟିକଟରେ ଆସିଲି, ପଇସା ତ ନାହିଁ। ସିଧା ଟ୍ରେନ୍ ଆସିଲି, ଷ୍ଟେସନ ଆସି ପହଞ୍ଚିଲି ପୁରୀ ବଡ଼ ଦାଣ୍ଡରେ। ପୁରୀ ବଡ଼ ଦାଣ୍ଡରେ ଯେତେବେଳେ ପହଞ୍ଚିଲି, ନଡ଼ିଆ କଦଳୀ ଧରିଥିଲି, ରଥରେ ନଡ଼ିଆ କଦଳୀ ବାଡ଼େଇଲି, ଭାଙ୍ଗିଲି ସେତିକ, ତାପରେ ଦକ୍ଷିଣା ଦେଲି, ଦୀପ ଲଗେଇଲି ଆରାମରେ। ସେତିକିରି ଜଡ଼ିଆ ସେ ନଡ଼ିଆ କଦଳୀ ଖାଇକିରି ଜଗନ୍ନାଥ ଦର୍ଶନ କରି ସିଧା ଆଉଥରେ ଟ୍ରେନ୍ରେ ଛତରପୁରରେ ପହଞ୍ଚିଲି। ସିଧା ବୋଉଙ୍କୁ କହିଲି, ସତରେ କାଳିଆ ତୁ ଏକା ଆଶୀର୍ବାଦ ଅଛୁ, ସେଥିପାଇଁ ମୁଁ ଆରାମରେ ପହଞ୍ଚିଲି ଆସିଲି ବୋଲି ଏତିକି ମୋର କହି ଜଗନ୍ନାଥଙ୍କୁ ଦୁଃଖ ଜଣେଇଲି ସାର୍।
ଏ ଭାବ କେତେ ବର୍ଷ ହେଲା?
ଏ ଭାବର ହବ ଆସିକିରି ହବ ଗୋଟେ 4-5 ବର୍ଷ ହେବ ସାର୍।
4-5 ବର୍ଷ ମହାପ୍ରଭୁଙ୍କ ପ୍ରତି ଏ ଭାବଧାରାର କଥା। କ'ଣ ଏମିତି ହେଲା 4-5 ବର୍ଷ ହେଲା ମହାପ୍ରଭୁଙ୍କ ପ୍ରତି ଏଭଳି ଭାବ ହେଇଗଲା?
ମୁଁ ଜଗନ୍ନାଥ ଯାହା ଡାକୁଛି କି ନ ଡାକୁଛି, ଏ ପ୍ରକାର ପ୍ରତିଜ୍ଞାରେ ମୁଁ ଯିବି ପାପକୁ ନିଷ୍ଠୁର ହେଇକିରି ତାକୁ ଡାକି ଡାକି ନାମ ଯିବି ବାଧ୍ୟ ବୋଲି ତ।
ଆପଣ ଯିବେ ବୋଲି ତ ବାଧ୍ୟ ହେଇଗଲେ, ମୁଁ ଯିବି ଯେ କାହିଁକି ଯିବେ ବୋଲି ଭାବିଲେ? ଧନ୍ୟ ତ ଏମିତି କ'ଣ ଗୋଟେ ଘଟଣା ଘଟିଲା ଯୋଉଠି ଜାଣିଲେ ଯେ ନାଇଁ, ଏ ଦୁନିଆରେ ସବୁ ଗୋଟେ ପଟେ, ଏମାନେ କେହି ନୁହଁ, ଏକମାତ୍ର ଜଗନ୍ନାଥ ସାହା, ମୁଁ ନିଶ୍ଚିତ ତାଙ୍କ ପାଖକୁ ଯିବି, ଆଉ କାହା ପାଖକୁ ଯିବିନି।
ସେଇ ମୋର ଏକା ଧାରଣା, ସେଇ ପ୍ରକାର ଉଦ୍ଦେଶ୍ୟ ଏକା।
କ'ଣ ଘଟଣାଟା ଘଟିଲା, ଏଇ ଧାରଣାଟା ଆସିଲା? 4-5 ବର୍ଷ ପୂର୍ବରୁ ତ ଆସୁନଥିଲା। ନିଶ୍ଚିତ ଭାବରେ କ'ଣ ଗୋଟେ ଘଟଣା ଘଟିଥିବ ଯାହାଫଳରେ କି ଆପଣ ଦେଖିଲେ ଯେ ଜଗନ୍ନାଥ ମହାପ୍ରଭୁ ହିଁ ଶ୍ରେଷ୍ଠ, ମାନେ ଶ୍ରେଷ୍ଠ। କ'ଣ ଗୋଟେ ଘଟଣା ଘଟିଲା ଯାହାଫଳରେ କି କେଉଁ ବନ୍ଧୁବାନ୍ଧବକୁ ଆପଣ ଦେଖିଲେ ନା ଇଏ ପ୍ରକୃତ ବନ୍ଧୁ ନୁହଁ, କି ଏ ଜାଗା ଇଏ ଠିକ୍ ନୁହଁ, ଏଠି ମଧ୍ୟ ଇଏ କାମ ନୁହଁ, ଏକମାତ୍ର ଜଣେ ମହାପ୍ରଭୁ ବା ବନ୍ଧୁ ସିଏ ହେଉଛନ୍ତି ସବୁଠୁ, ତେଣୁ ତାଙ୍କରି ଆଶ୍ରା ଧରିବି, ଏମିତି କ'ଣ ଗୋଟେ ଘଟିଲା?
ଘଟଣା ଘଟିଲା ପରେ ବୋଉ ମୁଁ ଯିବାର କିଛି ଉଦ୍ଦେଶ୍ୟ ନଥିଲା ସାର୍। ସେ ବାରମ୍ବାର କହିଲା, ସତରେ ସେ ବାରମ୍ବାର କାହିଁକି କହୁଛି ମୁଁ କାଳିଆକୁ ଦେଖିବି ବୋଲି, ପୁରା ନିଷ୍ଠୁର ହେଇକିରି ଆଦର୍ଶ ହେଇକିରି ତାର ଅମାନ୍ୟ ନ କରିକିରି ତାର କଥାରେ ଜଗିରି ମୁଁ ଆସିବାକୁ ବାଧ୍ୟ ହେଲି। ସେଥିପାଇଁ କାଳିଆ ଡୋରରେ ବାନ୍ଧିକି ପଳେଇ ଆସିଲି ସାର୍।
ଆପଣଙ୍କ ଜୀବନ କାଳ ଭିତରେ ଘର ସଂସାର, ମୋହ ମାୟା, ମହାପ୍ରଭୁ ଏ ସବୁକୁ ନେଇକିରି ବଡ଼ ଅନୁଭୂତି କ'ଣ ରହିଛି?
ଦିନକର ଘଟଣା, ବର୍ତ୍ତମାନକୁ ମୋର ଗୋଟିଏ ଫାଷ୍ଟ ସନ୍ତାନ, ସିଏ ଗୋଟେ ଯେତେବେଳେ ଜନ୍ମ ହେଲା, ଯେତେବେଳେ ସିଏ ଛତ୍ରପୁର ସେଦିନ ଫାଷ୍ଟ ମୁଁ ଆସି ମେଡ଼ିକାଲ ପହଞ୍ଚିଛି। ମେଡ଼ିକାଲ ଆସିବା ଭିତରେ ମୋ ପାଖରେ ବର୍ତ୍ତମାନ ଯେଉଁ ଡକ୍ଟର ମୁଁ ଟ୍ରିଟମେଣ୍ଟ କରୁଥିଲି, ସେ ଡକ୍ଟର ସାର୍ ନଥିଲେ।
ରାତି 8ଟା ସେତିକି ବେଳେ ସେ ଡକ୍ଟର କହିଲେ ଯେ ବର୍ତ୍ତମାନ ମୁଁ ଆପଣ ସିଧା ଏଇଠି ବର୍ତ୍ତମାନ ଏଇ ମେଡ଼ିକାଲରେ କୌଣସି କିଛି ହେଇପାରିବନି, ଆପଣ ବ୍ରହ୍ମପୁର ଚଞ୍ଚଳ ଧରି ପଳାନ୍ତୁ। ଏତିକି ଭିତରେ ମୋ ପାଖରେ ପଇସା ବି କମ୍ ଥିଲା। ମୁଁ ସେ ପଇସା କମ୍ରେ କୌଣସି ଜାଗାକୁ ଯାଇପାରିନି ବୋଲି ସେଇ ଜଗା କାଳିଆକୁ ଡାକି ଡାକି ମା ପଡ଼ିଛନ୍ତି, ସେ ସ୍ତ୍ରୀ ପଡ଼ିଛନ୍ତି ମେଡ଼ିକାଲ ବେଡ଼୍ରେ। ସେତିକି ଭିତରେ ମୁଁ ଗୋଟେ ଜାଗାରେ ଠାକୁର ନାମ ଧାମ କରିକିରି ଏତିକି ଭିତରେ ବସିଛି। ଏତିକି ଭିତରେ ବସିବା ଭିତରେ ଜଣେ ଆସି ନର୍ସ କହିଲେ, ହେ ବାପା, ଏଠି କାହିଁ ବସିଛ? ତୁମର ତ ପେସେଣ୍ଟ ବ୍ରହ୍ମପୁର ତୁମକୁ ଟ୍ରାନ୍ସଫର ଆମ୍ବୁଲାନ୍ସରେ କରାହେଲାଣି, ତୁମେ ଏଠି କାହିଁ ଜଗି ରହିଛ? କ'ଣ ଦରକାର? ଚଞ୍ଚଳ ଆପଣ ଇମିଡ଼ିଏଟଲି ନିଅନ୍ତୁ, ପେସେଣ୍ଟ ହଇରାଣ ହେଇଯିବ, ଡେଥ୍ ହେଇଛି। ମୁଁ କହିଲି ଯାହା ହଉ କାଳିଆ ଅଛି, ଯାହା କରିବ, ଡେଥ୍ ହେଲେ ହେବ, ଆସୁଛୁ 3 2 ହେଇକିରି ଯିବୁ 3 ହେଇକିରି। ସେ ଡକ୍ଟର ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିଛି। ଏମିତି ସାର୍ ଜଗି ଜଗି କାଳିଆକୁ ଡାକି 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 ନାମ ଧାମ କରିକିରି ଲୁହ ଗଡ଼ଉଛି, ରୁମାଲେ ଲୁହ ପୋଛୁଛି, କାଳିଆ ଡାକୁଛି, ଯାହା କରୁ ତାହା କରେ, ମୋର କିଛି କହିବାର ନାହିଁ। ଏତିକି ଭିତରେ ରାତି 10 ଭିତରେ ଯେଉଁ ଡକ୍ଟରକୁ ମୁଁ ଇଚ୍ଛା କରୁଥିଲି, ଯେଉଁ ଡକ୍ଟର ଦେଖିଥାନ୍ତେ, ସେ ଡକ୍ଟର ବ୍ୟାଗ୍ରେ ଧରିକିରି ଭୁବନେଶ୍ୱରରୁ ନିଜେ ଫେରିଲେ। ଏ ଦେଖିଲେ ପରେ ତାଙ୍କୁ ଶରଣାପନ୍ନ ହେଇଲି, ମୁଣ୍ଡିଆଟେ ମାରିଲି, ଆରେ ବାବୁ, କାହିଁକି ଶରଣାପନ୍ନ ହେଲ, କ'ଣ ହେଲା, କ'ଣ ତୁମ ଉଦ୍ଦେଶ୍ୟ କାହିଁକି? ନା ଏ ପ୍ରକାର ପରିସ୍ଥିତି ମୋର ଆଜ୍ଞା, ମିସେସ୍ ପଡ଼ିଛନ୍ତି ବେଡ଼୍ରେ ଆଜ୍ଞା, ତାଙ୍କର ଛୁଆଟିଏ ହେବା ପାଇଁ ଆଉ ଦିଦି ଆନେ ଚଞ୍ଚଳ କହିଦେଲେ, ଟ୍ରାନ୍ସଫର୍ କରିଦେଲେ ଆମ୍ବୁଲାନ୍ସ ଗାଡ଼ିରେ ବ୍ରହ୍ମପୁର ପଳାଇ ଧରି ପଳାନ୍ତୁ ବୋଲି। ମୋ ପାଖରେ ପଇସା କମ୍ ଥିବା ଯୋଗେ ମୁଁ କୌଣସି ଉପାୟ ନେଲି। ଆପଣଙ୍କ ଆସିବେ ବୋଲି ଜଣେ ଏଠି ଜଣେ ନର୍ସ ଜଣେ କହିଲେ, ସାର୍ ବାଧ୍ୟ ଭୁବନେଶ୍ୱରରୁ 10ଟା ବେଳେ ଫେରିବେ, ବ୍ରହ୍ମା ସାର୍ ବୋଲି ତାଙ୍କ ନାଁ, ସିଏ ବାଧ୍ୟ ଫେରିବେ, ବାଧ୍ୟ ଫେରିଲା ପରେ ଆସିବେ ଏକା। ହେଲେ ତାଙ୍କେ ବ୍ରହ୍ମପୁର ଆସିବେ, ଭୁବନେଶ୍ୱର ଯାଇଛନ୍ତି, ଆସିବେ ଜଣେ ଡକ୍ଟର।
ମାନେ ଆପଣ ତ ପହଞ୍ଚିଗଲେ, ଡକ୍ଟର ଆପଣଙ୍କ ପାଖରେ ପହଞ୍ଚିଗଲେ, ତାଙ୍କ ଶରଣାପନ୍ନ ହେଇଗଲେ, ତାପରେ କ'ଣ?
ସେଥି ଭିତରେ ସିଏ ମୋତେ ପଚାରିଲେ, ଏଇଟା କାହିଁ କାହିଁ କାନ୍ଦୁଛ କ'ଣ ପାଇଁ ବାରମ୍ବାର? ତାଙ୍କୁ ଦେଖିଲା ପରେ ଏତେ ଲୁହ ମୋର ପହଞ୍ଚିଲା, ତାର ଲୁହର ଆଉ ରୁମାଲ ତିନ୍ତିଗଲା, ସାର୍ଟ ତିନ୍ତିଗଲା ମୋ ଲୁହରେ। ନା ଆରେ କାହିଁକି ଏମିତି କାନ୍ଦୁଛ, କ'ଣ ହେଲା କୁହ ଆଗ। ପିଠିକି ଛାତ ମାରି ଯେତେବେଳେ ବାରମ୍ବାର କହିଲେ, ମୋର ଆଜ୍ଞା ଏ ପ୍ରକାର ମିସେସ୍ ଆସିଥିଲେ, ପେସେଣ୍ଟ ଅଛନ୍ତି ବେଡ଼୍ରେ ପଡ଼ିଛନ୍ତି, ଆଉ ତାଙ୍କୁ
କହିଲେ ସବୁ ଘଟଣା।
ସିଏ ଗଲା ପରେ ସିଏ ତାଙ୍କୁ ନର୍ସ ଆନେ କହିଲେ, ଚଞ୍ଚଳ ଆମ୍ବୁଲାନ୍ସ ଆସିକି ବ୍ରହ୍ମପୁର ଧରି ପଳାନ୍ତୁ, ୱାନ୍ ସାଇଡ଼୍ ହେଇଛି ଆଉ ଛୁଆଟେ ଇସ୍ୟୁ ହେଇପାରିନି, କୌଣସି ସୁବିଧା ନାହିଁ ଏଥର ମେଡ଼ିକାଲରେ, ଆପଣ ବ୍ରହ୍ମପୁର ଧରି ପଳାନ୍ତୁ। ମୋର ଉପାୟ ଶୂନ୍ୟ ଆଜ୍ଞା, ଅର୍ଥ କିଛି ନୁହେଁ, ଆପଣଙ୍କର ଜଣେ
ସବୁ କଥା କହିଦେଇଗଲେ, ତାପରେ କ'ଣ?
ସିଏ 10ଟା ପରେ ଯେମିତି ଆସିଲେ, ହଉ ବ୍ୟସ୍ତ ହୁଅନା, କାନ୍ଦନ, କାନ୍ଦି ରୁମାଲ ପୋଛିଲେ, କାନ୍ଦନ, ଯାହା ମୁଁ ଆସିଲି କିଛି ଅସୁବିଧା ହେଉନି, ଦେଖାଯାଉ। ଦେଖିଲେ ପେସେଣ୍ଟ ଦେଖିଲେ, ଦେଖିଲା ପରେ ସିଏ ବୋଲେ ଆଜ୍ଞା ୱାନ୍ ସାଇଡ଼୍ ହେଇଛି, କିଛି ଅସୁବିଧା ନାହିଁ, ଗୋଟେ ଇଞ୍ଜେକ୍ସନ୍ ଦେଖିଦେଲେ, କାଗଜଟେ ଲେଖିଦେଲେ, ଇଞ୍ଜେକ୍ସନ୍ଟା ଧରି ଆସନ୍ତୁ, ପଇସା ଅଛି ପାଖରେ? କହିଲେ ପଇସା ଅଛି ନା, ଚଞ୍ଚଳ ଧରି ଆସନ୍ତୁ। ଆସିଲା ପରେ ସିଏ ଇଞ୍ଜେକ୍ସନ୍ଟା ତମକୁ ଦେଲି ପରେ ଅଧଘଣ୍ଟା ପରେ ଗୋଟେ ପୁତ୍ର ଜନ୍ମ ହେଲା। ପୁତ୍ର ଜନ୍ମ ହେଇକରି ଶାନ୍ତିରେ କରିକି ତାଙ୍କେ ନିଜେ ସବୁ ପ୍ରକାର ଔଷଧ ମେଡ଼ିସିନ ଭଲ ମନ୍ଦ ଯାବତୀୟ ଜିନିଷ ଯାହା କି ଲାଗିଲା ତାଙ୍କେ ହାତରୁ ଖର୍ଚ୍ଚ କଲେ। ହାତରୁ ଖର୍ଚ୍ଚ କରି 2 ଦିନ 3 ଦିନ ରହିଲା ପରେ ମୁଁ ଘରକୁ ଫେରିଲି ସାର୍।
ଦର୍ଶକ ବନ୍ଧୁ, ମୁଁ ଖାଲି ଆଗକୁ ଆଗକୁ ଭିଡ଼ି ନେଇଯାଉଥିଲି, କାରଣ ସମସ୍ତଙ୍କର କହିବାର ମାନେ ସେ ସ୍ୱଭାବ ତ ନଥାଏ, ସେ ଗୋଟିଏ ମିନିଟ୍ କହିଯାଉଥିଲେ। ଯେତେବେଳେ ଆମେ ରେଜଲ୍ଟ ପାଖରେ ପହଞ୍ଚିଲେ, ଏଣ୍ଡିଂ ପଏଣ୍ଟରେ ପହଞ୍ଚିଲେ, ରୁମ ଟାଙ୍କୁରିଗଲା। ଚିନ୍ତା କଲେ କି କଥାରୁ ଆଜି ଅନୁଭୂତି ଆରମ୍ଭ। ବାସ୍ତବରେ ମହାପ୍ରଭୁ ଏମିତି କରନ୍ତି। ଜଣେ ଲୋକ ପାଖରେ ଆମ୍ବୁଲାନ୍ସରେ ଯିବା ପାଇଁ, ସରକାରୀ ଆମ୍ବୁଲାନ୍ସ ଯାଉଛି, କିନ୍ତୁ ବ୍ରହ୍ମପୁର ଗଲେ ଯେ କେତେ ପଇସା ଖର୍ଚ୍ଚ ହେବ ସେ କଥା ଅଲଗା କଥା, କିନ୍ତୁ ତା ପାଖରେ ପଇସା ନାହିଁ, ଏପଟେ ରେଫର କରିସାରିଲେଣି। ସେଇଠି ଡକ୍ଟର ଜଣେ ଆସିକରି କହୁଛନ୍ତି, ତାହେଲେ ଚିର ଜୀବନ ପାଇଁ ଯେଉଁ ଆଶୀର୍ବାଦ ସେ ଡକ୍ଟର ପାଇଥିବେ, ପୁଣି ପକେଟରୁ ପଇସା ଖର୍ଚ୍ଚ କରି ଯାଇ ପୁଣି ପଚାରୁଛନ୍ତି। ଏଠି ଭଲ କଥା ନାହିଁ, ମୁଁ ଟିକ୍ ଟିକ୍ କରି ଶୁଣୁଛି ତାଙ୍କ କଥା, ଆପଣମାନେ ବି ଶୁଣୁଥିବେ, କାରଣ ମୁଁ ପଚାରି ଦେଉଛି ତାପରେ କ'ଣ ହେଲା, ତାପରେ କ'ଣ ହେଲା ବୋଲି ଏଇ ଯେଉଁ ଭାବରେ, କିନ୍ତୁ ତା ଭିତରେ ମୁଁ ଭଲ ଭାବରେ ଅନୁଭବ କରୁଛି ତାଙ୍କ କଥାକୁ। କ'ଣ କହିଲେ ସେ? କହିଲେ ଡକ୍ଟରଙ୍କୁ ଯେତେବେଳେ ଶରଣାପନ୍ନ, କ'ଣ ହେଲା ଘଟଣା? ନା ଏଇଆ, ନା ଔଷଧ ଇଞ୍ଜେକ୍ସନଟେ ନେଇକି ଆସ, ମୁଁ ଦେଖିଥିଲି ପଇସା ଅଛି କି ନାହିଁ। ଅର୍ଥ ଇଞ୍ଜେକ୍ସନ ପାଇଁ ପଇସା ଅଛି କି ନାହିଁ, ସେ ରୋଗୀର ହୃଦୟଟିକୁ ସେ ତାଙ୍କ ଆଟେଣ୍ଡାନ୍ସ ସେ ଭଲ ଭାବରେ ବୁଝୁଛନ୍ତି। ନା ନାଇଁ, ମୋ ପାଖରେ ପଇସା ଅଛି, ଆଣିକି ଦେଲେ। ଆଣିଲେ, ଘଣ୍ଟେ ପରେ ଡେଲିଭରି ହେଲା। ଆଉ ଯିଏ ଯାଉଥିଲା ଗୋଟିଏ ହସ୍ପିଟାଲକୁ ଆଉ ଗୋଟିଏ ହସ୍ପିଟାଲକୁ ସ୍ଥାନାନ୍ତରଣ ହେଇଗଲା। ହୁଏତ ଆଶୀର୍ବାଦର ଏତେ ସୁଦ୍ଧା ସେ ଜୀବନ ସାରା ତାଙ୍କ ପାଇଁ ଭଗବାନ ହେଇକି ରହିଗଲେ। ଭଗବାନ କାହା ରୂପରେ ଆସନ୍ତି, ଆଉ କେହି ନୁହନ୍ତି। ବହୁତ ସୁନ୍ଦର ଅନୁଭୂତି ଆପଣଙ୍କଠୁ ଆଜି ଶୁଣିବାକୁ ମିଳିଲା। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ସୁନ୍ଦର ଅନୁଭୂତି ପ୍ରଦାନ କରିଥିବାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ନୀତିଦିନ ଆମ ସ୍ତ୍ରୀ ଭୋର 5ଟାରେ ତାଙ୍କେ ଟିଭି ଅନ୍ କରିଦେବେ, ସିଏ ସକାଳ 8ଟା ପର୍ଯ୍ୟନ୍ତ ପୁରା ସିରିଏଲ୍ ଚାଲିବ, ଟିଭି ପୁରା କେବେ ବନ୍ଦ ହେବନି। ଦୈନିକ ତାଙ୍କର ଜୀବନ ଯାହା ଖାଇବା ଆତ୍ମା ନାଳ ଯେତିକି ଜଗନ୍ନାଥ ଚ୍ୟାନେଲ୍ ତାଙ୍କର ଚ୍ୟାନେଲ୍ ସେତିକି ଆଜ୍ଞା। ଜଗନ୍ନାଥ ଚ୍ୟାନେଲ୍ ନଥିଲେ ତାଙ୍କ ମନ ବହୁତ ଦୁଃଖ ହେବ, ବହୁତ ବାରମ୍ବାର ସେଦିନ ଏବେ କ'ଣ ଲାଇନ୍ ପଳେଇଲା କାହିଁକି, ଆସିଲେନି କାହିଁକି, ଟିଭି କାହିଁ ଲାଗିଲାନି, କ'ଣ ହେଲାଣି, ବାରମ୍ବାର ତାଙ୍କେ ଜଗନ୍ନାଥ ଚ୍ୟାନେଲ୍ ତାଙ୍କର ପ୍ରଧାନ ଜୀବନ ଖାଦ୍ୟ ସାହା ଜଗନ୍ନାଥ ଚ୍ୟାନେଲ୍ ତାହା ତାଙ୍କର ଆଜ୍ଞା।
ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ। ଆଶା କରେ ଏ ମହାଲକ୍ଷ୍ମୀ ପୁରାଣଟିକୁ ଆପଣ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶା ଭାରତର ଅଗଣିତ ଦର୍ଶକମାନଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ନମସ୍କାର।
ମୁଁ ସୁଧାଂଶୁ, ଭଦ୍ରକରୁ ଆସିଛି।
ସୁଧାଂଶୁ, ଭଦ୍ରକ। ହଉ, ତେବେ ସାର୍, କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି ଯେତେ ଥର ଆପଣଙ୍କୁ ଏଠିକି ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସବୁଥର ଗୋଟେ ଗୋଟେ ନୂଆ ନୂଆ ଅନୁଭୂତି ଆପଣ ନେଇକି ଯିବେ। ଏଠି ଆଜିର ଅନୁଭୂତି, ମୁଁ କେବେ ଏଠି ବୋଧେ ରାତିରେ ରହିକିରି ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି। ସନ୍ଧ୍ୟାବେଳେ ଆଜି ଆସିଲି, ବହୁତ କଷ୍ଟରେ, ଆସିବାର ନଥିଲା, ଏମିତି ବର୍ଷା, ଆସିବି ନ ଆସିବି ହେଇକି ବହୁତ କଷ୍ଟରେ ଆସିଲି। ସକାଳୁ ଆସି ପହଞ୍ଚିକିରି ଆସିକି ଜଗନ୍ନାଥଙ୍କୁ ଦୁଇଥର ଦର୍ଶନ କରିକିରି ଗଲି। ତାପରେ ମନ ମାନିଲାନି, ପୁଣି ସନ୍ଧ୍ୟାବେଳେ ଆସିକି ଆଉ ଥରେ ଦର୍ଶନ କଲି। ଏବେର ଦର୍ଶନ ମୁଁ ହୁଏତ ଆଜନ୍ମ, ଯେବେଠୁ ଜନ୍ମ ହେଲିଣି ସେବେଠାରୁ ଆମେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସୁଛି। ଆଜିର ଦର୍ଶନ ହୁଏତ ମୁଁ କେବେ ପାଇନଥିଲି। ଇଏ ଗୋଟେ ମୋର ସବୁଠାରୁ ବଡ଼ ଅନୁଭୂତି। କିଛି ଦିନ ପୂର୍ବରୁ ଆଉ ଗୋଟେ ଅନୁଭୂତି କହୁଛି। ବାପା ମା ମୋର ସବୁବେଳେ ଅନେଇକି ଥାଆନ୍ତି, କାର୍ତ୍ତିକ ମାସରେ କେମିତି ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ଏଥର ବି ବୋଉ ଆମର ସବୁବେଳେ କହି ଚାଲିଥାଏ, କେମିତି ଟିକେ ଯିବି, କେମିତି ଯିବି। ଆମେ ଯାହା ହଉ କାର୍ତ୍ତିକ ମାସରେ ତାକୁ ମନା କରୁଥିଲୁ, ବହୁତ ଭିଡ଼ ହୁଏ, ତୁମେମାନେ ଯାଅନି। ନା, ମୁଁ ଯେମିତି ହେଲେ ଯିବି, ବହୁତ ଜିଦି କଲା। ତାପରେ ଆମ ଭାଇର ମୋର ଆମେ ଟିକେଟ୍ କରି ତାଙ୍କୁ ପଠେଇଲୁ। 3 ଦିନ କାଳ ସେମାନେ ରହିଲେ ଏଠି। 2 ଦିନ ପର୍ଯ୍ୟନ୍ତ ବୋଉର ମନ ବହୁତ ଦୁଃଖ ଯେ ଦର୍ଶନ ହେଇପାରୁନି, ଦର୍ଶନ ଠିକ୍ସେ ହେଇପାରୁନି, ବହୁତ ଠେଲା ପେଲା, ବହୁତ ଗହଳି, ଦର୍ଶନ ହେଇପାରୁନି, ଜଗନ୍ନାଥଙ୍କୁ ଆମେ ଠିକ୍ସେ ଦେଖିପାରୁନୁ, ଦେଖୁଛୁ କିନ୍ତୁ ମନ ଭରି ସେ ଆନନ୍ଦ ଆମେ ପ୍ରାପ୍ତି ହେଇପାରୁନି। କିନ୍ତୁ ଶେଷରେ ଆମେ କହିଲୁ, ଜଗନ୍ନାଥଙ୍କୁ ଡାକିକି ଯାଅ, ଡାକିକି ନେଇଛନ୍ତି ମାନେ ନିରାଶା କେବେ କରିବେନି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଦିନ ଯିବାର ପୂର୍ବଦିନ ସନ୍ଧ୍ୟାବେଳେ ଏମିତି ତାଙ୍କର ଦର୍ଶନ ହେଲା, ସନ୍ଧ୍ୟାବେଳେ ବୋଉ ଏଠୁ ଯାଇକି ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲା, ବାବା, ଏକଦମ ସୁନ୍ଦର ଦର୍ଶନ ହେଲା, ଜଗନ୍ନାଥଙ୍କ ଡାକ ଶୁଣିଲେ, ମୁଁ ବହୁତ ତାଙ୍କୁ ଠିକ୍ସେ ଦର୍ଶନ କରିକିରି ଆସିଲି। ୟାଠାରୁ ଆଉ ବଡ଼ ଅନୁଭୂତି ଆଜ୍ଞା କ'ଣ ହେଇପାରେ ମୁଁ ଭାବୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ବିଷୟରେ ବାର୍ତ୍ତା କ'ଣ ଦେବା ପାଇଁ ଆମ ପାଖରେ କିଛି ଶବ୍ଦ ହିଁ ନାହିଁ। ସବୁବେଳେ ମୁଁ ଜାଣିଛି, ଆମେ ଯେକୌଣସି ବିପଦରେ ଥାଆନ୍ତୁ, କିଛି ପ୍ରୋବ୍ଲେମ୍ ଥାଉ, ଯେଉଁଠି ଥାଆନ୍ତୁ, ଅନ୍ତରର ସହିତ ଜଗନ୍ନାଥଙ୍କୁ ପଦଟିଏ ଡାକିଲେ ନିଶ୍ଚିନ୍ତ ଭାବରେ ସେ ଶୁଣନ୍ତି, ଗୁହାରି ଶୁଣନ୍ତି ଆଉ ଶୁଣିବେ ମଧ୍ୟ। ତେଣୁକରି ଜଗନ୍ନାଥଙ୍କୁ ସବୁବେଳେ ମୁହଁରେ ନେଇ ଜଗନ୍ନାଥଙ୍କ ନାମକୁ ସବୁବେଳେ ସଂକୀର୍ତ୍ତନ କରିବା ଆବଶ୍ୟକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ ଆଜ୍ଞା। ମୁଁ ଯେତେବେଳେ ଘରେ ଥାଏ, ଘରେ ତ ଆମର ସବୁବେଳେ ମା ଲଗେଇକି ରଖିଥାନ୍ତି, ସେ ଜଗନ୍ନାଥ ଟିଭି ସବୁବେଳେ ଲାଗିକି ରହିଥାଏ। ମୁଁ ଯେତେବେଳେ ଯାଏ ଜଗନ୍ନାଥ ଟିଭି ଦେଖେ।
ଘରେ ଯେତେବେଳେ ଯାଏ, ଆପଣ ବାହାରେ ରୁହନ୍ତି?
ମୁଁ ଆକ୍ଚୁଆଲି ପାରାଦ୍ୱୀପରେ ଜବ୍ କରୁଛି। ମୁଁ ଘରକୁ ଗଲେ ମୁଁ ଦେଖେ।
ହଁ, ପାରାଦ୍ୱୀପ କ'ଣ ବନ୍ଦରରେ?
ନାଇଁ, ବନ୍ଦର ନୁହେଁ, ଗୋଟେ ବେସରକାରୀ ସଂସ୍ଥାରେ।
ହଁ, ହଉ, ଘରୋଇ ସଂସ୍ଥାରେ କିଛି ଅସୁବିଧା ନାହିଁ। ଘରୋଇ ସଂସ୍ଥା ହଉ, ସରକାରୀ ସଂସ୍ଥା ହଉ, କାମ କରୁଛେ ଆମେ, କାମ କର୍ମ କର୍ମ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଯାହା ଆପଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଆଜିକି ଦୀର୍ଘ 30 ବର୍ଷ ହେଲା ଶୁଣି ଆସୁଛନ୍ତି, ଯାହା ତାହା ଲିପିରେ ବଦ୍ଧ କରାଯାଇଛି ବା ପରିଣତ ହେଇଛି। ତେବେ ଆଶା କରୁଛୁ ଆମେ ଗୁରୁବାରରେ ଆପଣ ନିଶ୍ଚିତ ଭାବରେ ପାଠ କରିବା ପାଇଁ ଘରେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ବାଲେଶ୍ୱରରୁ ଆସିଛି ଆଜି।
ବାଲେଶ୍ୱରରୁ? ଆଚ୍ଛା, ହଁ, ଆଜି ଆସିଲେ ନା କାଲିଠୁ ଆସିଲେ?
ମୁଁ କାଲିଠୁ ଆସିଲିନି, ଗତକାଲିଠାରୁ ଆସିଲିନି ମୁଁ।
ଗତକାଲିଠାରୁ ସାର୍ ଆସିଲେଣି, ଯିବେ?
ମୁଁ ଆସନ୍ତାକାଲି ପଳେଇଯିବି।
ଗତକାଲିଠାରୁ ଆସିଲେଣି, ଆସନ୍ତାକାଲି ଯିବେ।
ଆଉ ପୁଣି ଘରୁ ଡାକରା ଆସିଲାନି, ଆସନ୍ତାକାଲି ଯିବାକୁ ପଡ଼ିବନି।
ମନ ହଉନି ଯିବାକୁ, ଘରୁ ଡାକରା ଆସିଲାଣି। ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି କହିଲେ?
ଅନୁଭୂତି ତ ଅନୁଭୂତି ବହୁତ ଅଛି, ଆଉ କ'ଣ ବା କହିବି, ତଥାପି ଗୋଟିଏ ଅନୁଭୂତି କହୁଛି। ଯେତେବେଳେ ମୁଁ ହଠାତ୍ ଆଜି ଆସିଲି, ମୁଁ ଆଜି ଏଇଥିପାଇଁ ଆସିଲି କି ଯେ ଆମ ଘରର ଛାତ ପଡ଼ିଲା, ଠାକୁରଙ୍କୁ ମୁଁ ସମର୍ପଣ କରିଥିଲି, ମାନେ ଭଗବାନ ଛାତ ପଡ଼ି ସାରିଲା ପରେ ମୁଁ ଜଗନ୍ନାଥଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବି। ସେଇ ସୁଯୋଗ ଆଜି ପଡ଼ିଲା, ତେଣୁ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲି।
ଘର ଛାତ କୋଉଦିନ ପଡ଼ିଲା?
ଗତ ସପ୍ତାହ।
ଗତ ସପ୍ତାହରେ ଛାତ ପଡ଼ିଲା, ମାନେ ବଲା ସେ ଟ୍ରେନ୍ ଖୋଲା ହେଇନି, ଆପଣ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆସିଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ଫୁର୍ସତରେ ପୁରା ଛାତ ଫାତ ପକେଇଦେଲେ, ଅଧା କାମ ଛାତ ପଡ଼ିଗଲା ମାନେ ଅଧା କାମ ସରିଗଲା, ଆଉ ଅଧା କାମ ପୁଣି ଫିନିସିଂରେ ସେସବୁ ରହିଲା। ତେବେ ଯାହା ହଉ, ମହାପ୍ରଭୁଙ୍କୁ ତ ଆପଣ ଦର୍ଶନ କରିବାକୁ ଆସିଲେ। ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭବ?
ସବୁଠୁ ମୁଁ ତ ଏଇ ତ ଭଗବାନଙ୍କୁ କେବେ କିଛି କହିନାହିଁ, ସବୁବେଳେ ଭକ୍ତି ଭାବରେ କୁହେ ଯେ କେବେ ଭଗବାନଙ୍କୁ ମାଗି ନାହିଁ, ଖାଲି ଭଗବାନଙ୍କୁ ଏମିତି କହେ ଯେ ଭଗବାନ କୃପା ଆମ ଉପରେ ଥାଉ, ସମସ୍ତ ଯେତେ ସବୁ ଦୁନିଆରେ ଯେତେ ସବୁ ଅଛନ୍ତି ସେମାନଙ୍କୁ କୃପା, ସମସ୍ତଙ୍କ ଉପରେ କୃପା ପଡ଼ୁ।
ଆପଣଙ୍କୁ କ'ଣ କୃପା କରିଛନ୍ତି? ମୁଁ ଟିକେ, ଆମେ ଟିକେ ସମସ୍ତେ ଚାହିଁଛନ୍ତି ଜଗନ୍ନାଥ ପ୍ରେମୀ ମାନେ, ଆପଣଙ୍କୁ କ'ଣ କେମିତି କୃପା କରିଛନ୍ତି?
କୃପା, ମୁଁ ତ ଯେଉଁଦିନ ଆସିଲି, ସନ୍ଧ୍ୟାରେ ଆସିଲି ହଠାତ୍, ମୁଁ ତ କିଛି ଭାବିନଥିଲି।
ଆପଣ ଭାବନ୍ତିନି, ଏଠି ଅଗଣିତ ଭକ୍ତ ଯିଏ ବି ଆସନ୍ତି କେହି କେବେ ଭାବିନଥାନ୍ତି, ଆସିକି ପହଞ୍ଚି ଯାଆନ୍ତି। ଆମେ ତ ଭାବିନଥିଲୁ ଅନୁଭୂତି ନେବୁ ବୋଲି, ଆପଣ କାହା କଥା କହିବେ? ଆଜି ଅନୁଭୂତି ହେବ ବୋଲି ଯେମିତି ଏଇ ଅଳ୍ପ ସମୟ ପୂର୍ବରୁ, ଅନୁଭୂତି ଆରମ୍ଭ ପୂର୍ବରୁ ବର୍ଷା ଅଜାଡ଼ୁଥିଲା, ପୁଣି କ'ଣ ହେଲା ଇଏ କେହି ଭାବିନଥାନ୍ତି, ତାକୁ ଭୁଲି ଯାଆନ୍ତୁ। କ'ଣ କେମିତି ଅଛି ଅନୁଭୂତି, ଆଉ କ'ଣ?
ଅନୁଭୂତି, ମୁଁ ଯେଉଁଦିନ ଆସିଲି ସେଦିନ ମୁଁ ତ ଟିକଟ କରିନଥିଲି, ହଠାତ୍ ପଳେଇ ଆସିଲି। ମୁଁ ଭାବିଲି ଟିକଟ ଟ୍ରେନ୍ ଯିବି କେମିତି, ହଠାତ୍ ସେ ରିଜର୍ଭେସନ୍ କରିଦେଲି, ରାତିରେ ମୋ ସିଟ୍ଟେ ମିଳିଗଲା। ତାର ମୁଁ ଖୁବ୍ ଆନନ୍ଦ ହୋଇକି ପଳେଇ ଆସିଲି, ଆଉ ଏଟା ବହୁତ ଖୁସି ଲାଗିଲା।
ଆପଣ ଟିକେଟ୍ କରିନଥିଲେ, ଆସୁଥିଲେ କାହିଁକି?
ନାଇଁ, ମୁଁ ଏମିତି ଭାବିଲି ଯେ ଛିଡ଼ା ହେଇକି ଯିବି କେମିତି। ତା
ଛିଡ଼ା ହେଇକି ଯିବା ପାଇଁ ପ୍ରସ୍ତୁତ ହେଇକି ଆସିଥିଲେ। ଜେନେରାଲ ଟିକେଟ୍ କରିଥିଲେ?
ହଁ, ଜେନେରାଲ ଟିକେଟ୍ କରିଥିଲି।
ଆଚ୍ଛା, ଏ ଜେନେରାଲ ଟିକେଟ୍ କରିକି ଆସିବା, ପୁଣି ରିଜର୍ଭେସନ, ଜେନେରାଲ ଗଲେ ଠିଆ ହେଇକି ଯିବାକୁ ପଡ଼ିବ। ନାଇଁ, ଠିକ୍ ଅଛି, ଆଉ 15 ଦିନ ପରେ ଆପଣ ରିଜର୍ଭେସନ ମିଳିଥିଲେ ଆସିଥାନ୍ତେ, ଅସୁବିଧା କ'ଣ?
ମୁଁ ଆଉ ରହିପାରିଲିନି, ବହୁତ ବ୍ୟସ୍ତ ଲାଗିଲା ମୋତେ, ମାନେ ସବୁ ଆଖିରେ ପାଣି ଖସିଲା ମୋତେ।
କ'ଣ ପାଇଁ ଏମିତି ବ୍ୟସ୍ତ ଲାଗିଲା? ମହାପ୍ରଭୁ ଏମିତି କାହିଁକି ବ୍ୟସ୍ତ କଲେଣି ଆପଣ? କେତେ ବର୍ଷ ହେଲା ବ୍ୟସ୍ତ କଲେଣି?
ମୁଁ ଆଜ୍ଞା, ମୁଁ ବହୁତ ହବ ବିଗତ 2012 ପାଖରୁ।
2012 ପାଖରୁ ମହାପ୍ରଭୁ ସଦାବେଳେ ତାଙ୍କୁ ବ୍ୟସ୍ତ କରନ୍ତି, ଆଉ ସେ ବ୍ୟସ୍ତ ସହକାରେ ପଳେଇ ଆସନ୍ତି। ଏ 2012 ପୂର୍ବରୁ ବ୍ୟସ୍ତ କରିବା ଭିତରେ ରହସ୍ୟ କ'ଣ ଅଛି?
ରହସ୍ୟ କିଛି ନାହିଁ, ମୋ ତା ପୂର୍ବରୁ ତ ମୁଁ କିଛି ମନେ ନାହିଁ। ତେଣୁ ବାପା ମାଆଙ୍କୁ ଥରେ ନେଇକି ଆସିଥିଲି ଏଠି, ସେଇଠି ପାଖରୁ ଏମିତି ଭକ୍ତି ମୋତେ ଆସିଯାଇଛି ଯେ ଆମେ କହିପାରୁନୁ, ଭାବନା ମୋ ନାହିଁ କହିବା ପାଇଁ କିଛି ଆଉ
ଭାବନା କିଛି ନାହିଁ କହିବା ପାଇଁ। ଆଚ୍ଛା ହଉ, ଭାବନା ନଥାଉ, ମହାପ୍ରଭୁଙ୍କ ପାଖେ ସେ ଭାବ ଥାଉ, ଆମକୁ ନ କହନ୍ତୁ। ଭିତରେ ଭିତରେ ଅଛି, ବଢ଼ିଆ କଥା ଅଛି, ଭିତରେ ରଖିଛନ୍ତି ସାରେ, କହୁନାହାନ୍ତି। ସେ ଆଉ ଥରେ ଆସିଲେ ଭାବିଛନ୍ତି କହିବାରେ ମୁଁ ଏ କଥାଟା କହିଥାନ୍ତି, କହିଲିନି ଆଉ। ହଉ, କିଛି ଅସୁବିଧା ନାହିଁ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନେ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି ବାର୍ତ୍ତା ଦେବି ଯେ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ଶୋଇବା ବେଳେ, ଖାଇବା ବେଳେ, ଯେକୌଣସି କାମରେ ଭଗବାନଙ୍କୁ ଡାକିଲେ ସେ କୃପା ବହୁତ, ତାଙ୍କର କୃପା କିଛି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଭଲ ଲାଗେ ମୁଁ ଦେଖିବା ପାଇଁ। ମୁଁ ସେଇଠି ପାଖରୁ ସବୁ ଶିଖିଲି। ଆମର ଏକାଦଶୀ ମୁଁ ଏ ଜଗନ୍ନାଥ ଟିଭିରେ ମୁଁ ଶିଖିଲି। ଆମ ଯେତେ ଦିନ ପାଖରୁ ଦେଖିଲି, ସେଇଦିନ ପାଖରୁ ଏକାଦଶୀ ବ୍ରତ ମୁଁ ପ୍ରତି ମାସ ମୁଁ କରେ ଏବଂ ଘରକୁ ବି ମୁଁ କହିଦେଇଛି କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ନିଶ୍ଚିତ ଭାବରେ ଆଶା କରୁଛୁ ଆପଣ ଗୁରୁବାର ପାଠ କରିବେ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ନବମୋହନ ଲେଙ୍କା, ନାଉଗାଁ, ଜଗତସିଂହପୁର। ନାଉଗାଁ ଜଗତସିଂହପୁରରୁ ଆସିଅଛି।
ନାଉଗାଁ ଜଗତସିଂହପୁର। ଆଚ୍ଛା ହଉ। ଆଚ୍ଛା ସାର୍, ଆଉ ଟିକେ ଆଡ଼ିକି ଆସନ୍ତୁ, ମୁଁ ଆଡ଼ିକି। ହଁ, ନାଉଗାଁରୁ ଆସିଛନ୍ତି। ଆଉ ନାଉଗାଁ ବିଷୟରେ ଆମେ ଅନେକ ଥର ଶୁଣିଛେ, ଅନେକ କଥା, ଅନେକ ବଢ଼ିଆ ସତ୍ସଙ୍ଗୀ ଜାଗା, ତେଣୁ ଆଉ ସିଆଡ଼ିକି ଯିବାନି। ତେବେ ସାର୍, ସିଧା ଆମେ ଯିବା ଅନୁଭୂତି କ'ଣ କେମିତି ରହିଛି ଅନୁଭୂତି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି ମୁଁ କହୁଛି, ମୋ ଜୀବନରେ ମୋ ସ୍ତ୍ରୀକି 2013ରେ କ୍ୟାନ୍ସର ଆଟାକ୍ କଲା। ମୁଁ କଟକ ମେଡ଼ିକାଲ ନେଇକି ଫାଷ୍ଟ ଗଲି। ଗଲା ଭିତରେ ମୋ ପାଖରେ ବିଲକୁଲ ପଇସା ନଥିଲା। ଆଉ ଡାକ୍ତରକୁ ମୁଁ ଦେଖିଲି, ଡାକ୍ତର ଦେଖିଲେ, ଡାକ୍ତର କହିଲେ ଯେ ବହୁତ ସିରିୟସ୍ ପେସେଣ୍ଟ ଅଛି, ଆଉ କିଛି କରିହେବନି। ଯାହା କରୁ ଭାଇ ଆମ ବନ୍ଧୁ ସମସ୍ତେ ଜାଣିଥିଲେ, ସବୁ ଦୁଃଖୀ ଲୋକ କାନ୍ଦିଲୁ, ସବୁ ଇଏ କଲୁ, କ'ଣ କରିବୁ, ଆଉ ପଇସା ପତ୍ର ବହୁତ ଅସୁବିଧା ଥିଲା। ଠାକୁରଙ୍କୁ ଡାକିକିରି ଆମେ ଆଚାର୍ଯ୍ୟ ହରିହରରେ ମୋ ସ୍ତ୍ରୀକି ଭର୍ତ୍ତି କଲି। ସ୍ତ୍ରୀକି ଭର୍ତ୍ତି କରିବା ଭିତରେ ପଇସା ପତ୍ରର ଅବସ୍ଥା ବହୁତ ଖରାପ। ଯେ ବନ୍ଧୁବାନ୍ଧବ ଯିଏ ଆସିଲେ କହିଲେ, ସବୁ ଭାଇ ବନ୍ଧୁ ଯିଏ ଡାକ୍ତର କହିଲେ ଯେ ରୋଗୀ ହେବନି। ମୋ ସ୍ତ୍ରୀ କହିଲା, ମୋତେ ସେଇ ଜଗା ରଖିବେ, ତୁମେ ସେ ଜଗାକୁ ସ୍ମରଣ କରି ମୋତେ ଏଠି ରଖ। ମୁଁ ବହୁତ ପଇସା ଏପଟ ସେପଟ କରି କଲେକ୍ସନ୍ କଲି। ମୋର ଟିକେ ରୋଜଗାର ବହୁତ କମ୍, ମୁଁ ଗୋଟେ ଛୋଟ ଦୋକାନ କରିଛି। ସେ ଦୋକାନରେ ଯେତିକି ପଇସା ହେବ ସେଇ ପଇସାରେ ମୁଁ ଯୋଗାଯୋଗ କଲି। କିନ୍ତୁ କିଛି ଦିନ ବାଦ ସେ କହିଲେ, ସବୁ ପ୍ରଭୁ ହିଁ ଯାହା କରିବେ। ରାତିରେ ଶୋଇଛି ମୋ ସ୍ତ୍ରୀ, ମୋତେ, ମୁଁ ସେ ସାଇଡ଼୍ରେ ଶୋଇଛି, ମୋତେ କହିଲା ଭଗବାନ ଆସିଥିଲେ, ଜଗନ୍ନାଥ ଯେ ଆସିଥିଲେ, ମୁଁ ନିଶ୍ଚିତ ଭଲ ହେଇଯିବି। 2013ରେ, 2013ରୁ ଆଜି 2023 ମସିହା ମୋ ସ୍ତ୍ରୀ ବଞ୍ଚିଛି। ଏଇ ଜଗା କାଳିଆ, ଏଇ ଜଗତନାଥ ଜଗନ୍ନାଥ ଯୋଗୁଁ ମୋ ସ୍ତ୍ରୀ ଆଜି ବଞ୍ଚିଛି। ସବୁ ସମୟରେ ମୋ ସ୍ତ୍ରୀ, ମୁଁ ଆର ମାସ ଆସିଥିଲି, ଏ ମାସରେ ବି ଆସିଥିଲି। ସବୁବେଳେ ମୋର ଗୋଟିଏ କଥା, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କ ବିନା ଦୁନିଆରେ ଆଉ କିଛି ନାହିଁ।
ବଢ଼ିଆ ସୁନ୍ଦର କଥାଟିଏ। ଆଜି କ'ଣ ଆଜି ମାନେ ଯାହା ହଉ ଦି ଜଣ ମାନେ ପେସେଣ୍ଟ ମେଡ଼ିକାଲରୁ ଏମିତି ଭଲ ହେଇକି ଆସିଛନ୍ତି, ଯାହାଙ୍କୁ ପୁଣି ଡକ୍ଟର ହାତ ଛାଡ଼ି ଦିଅନ୍ତି। ବଢ଼ିଆ ସୁନ୍ଦର ଅନୁଭୂତିଟିଏ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହିଁବି ଏଇ ଯେ ଜଗନ୍ନାଥ ଜଗତନାଥ ଜଗନ୍ନାଥ ସମସ୍ତଙ୍କ ପାଖରେ ସବୁ କ୍ଷଣରେ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ସେ ତୁମକୁ ଡାକିବେ, ସେ ସମସ୍ତେ ଶୁଣିବେ। କହିବେନି ଯେ ଏଠି ନାହାନ୍ତି, ସେଠି ନାହାନ୍ତି, ସେଠି କାଠରେ ଅଛନ୍ତି, ପଥରରେ ଅଛନ୍ତି, କାଚରେ ଅଛନ୍ତି, ସବୁଠି ଅଛନ୍ତି ସେ ସ୍ୱୟଂ ଭଗବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାପ୍ରଭୁ ସବୁ ଜାଗାରେ ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ସବୁ ସମୟରେ ଦେଖେ।
ସବୁ ସମୟରେ ଘରେ ମାଣ ବସେ?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଗାଇଥିବା ଗୋଟେ ସୁନ୍ଦର ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ। ଆଶା କରେ ଘରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ଦୋକାନରେ ମୁଁ ଟିଭି ରଖିଛି, ସବୁ ସମୟରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା ସାର୍।
ସୁଶାନ୍ତ କୁମାର ଗୌଡ଼, ଆମର ଭଞ୍ଜନଗର ସାର୍।
ସୁଶାନ୍ତ କୁମାର ଗୌଡ଼, ଭଞ୍ଜନଗର। ସାର୍, ଭଞ୍ଜନଗର କୋଉ ଜାଗା?
ସାର୍, ବେଲଗୁଣ୍ଠା ତାର।
ବେଲଗୁଣ୍ଠା, ବଢ଼ିଆ ଜାଗା ଆଉ। ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ସିଏ ତ ସାର୍ ମାନେ ଅନୁଭୂତି ପ୍ରଭୁଙ୍କର ନିଆରା। ସେ ମାନେ ଯେତେ କହିଲେ ବି ସାର୍ ସରିବନି। ବହୁତ ଦିନ ତଳେ ଯେଉଁ ସମୟରେ ଠାକୁରଙ୍କ ଘଟ ପରିବର୍ତ୍ତନ ହେଲା ସାର୍, ଯେଉଁ ସମୟରେ ଆଜ୍ଞା, ଘଟ ପରିବର୍ତ୍ତନ ହେଇଥିଲା, ସେ ସମୟରେ ମୁଁ ଆଉ ଜଣେ ମୋର ସାଙ୍ଗ ସୌମ୍ୟରଞ୍ଜନ ପଣ୍ଡା, ଆମେ ଦୁହେଁ ସାର୍ ଓଡ଼ ଗାଁରେ, ଓଡ଼ଗାଁରୁ ସାର୍ ଆମେ ଆସିଥିଲୁ ଦୁହେଁ ଗୋଟେ ସାଙ୍ଗର ମାନେ ଭାଇ ବାହାଘରରେ।
କେବଳ ଲାଇଟ୍ କି ଚାହାନ୍ତି।
ତ ଆମେ ଆସିବା ବେଳେ ପ୍ଲାନିଂ କରିଥିଲୁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଯେଉଁ ବି ଆମର ମାନେ ପ୍ରୋଗ୍ରାମ୍ ଅଛି ଆଟେଣ୍ଡ କରିବୁ, ବୁଝିଲେ ନା? ହଁ, କିନ୍ତୁ ଆସିବା ପରେ ସାର୍ ମାନେ ଭୋଜି ଭାତରେ ଏମିତି ସାର୍ ଗୋଟେ ମଜିଗଲୁ ଯେ ଠାକୁରଙ୍କ କଥା ଟୋଟାଲି ଆଉ ମନେ ହେଲାନି ଆମର ସାର୍। ଏମିତି ପରିସ୍ଥିତି ସୃଷ୍ଟି ହେଲା ସାର୍, ଆମ ମାନେ ଯାହା ନାଁରେ ଆମ ରୁମ୍ ବୁକ୍ ଥିଲା ଲଜ୍ରେ, ରାତି 12ଟାକୁ ସାର୍ ଆମକୁ ରୁମ୍ ଛାଡ଼ିବାକୁ ପଡ଼ିଲା। ଆସିକି ଆମେ ବଡ଼ ଦାଣ୍ଡରେ ସାର୍ ଶୋଇଲୁ। ନିଜେ ମୁଁ ଫିଲ୍ କଲୁ, ଯେଉଁ ମୋ ସାଙ୍ଗ ମୁଁ, ପ୍ରକୃତରେ ଆମେ ସାର୍ ସେଇଠୁ ବାହାରିବା ପୂର୍ବରୁ ଯେଉଁ କଥା କହିଥିଲୁ ଯେ ଠାକୁରଙ୍କୁ ପ୍ରଥମେ ଦର୍ଶନ କରିକି ପରେ ଆମେ ଯେଉଁ ବି ଆମର ପ୍ରୋଗ୍ରାମ୍ ଅଛି ଆଟେଣ୍ଡ କରିବା। କିନ୍ତୁ ସାର୍ ପରିସ୍ଥିତି ଏମିତି ସୃଷ୍ଟି ହେଲା ଯେ ରାତି 12ଟାକୁ ସାର୍ ଆମେ ମାନେ ରୁମ୍ ଛାଡ଼ି ଆସି ବଡ଼ ଦାଣ୍ଡରେ ଶୋଇଲୁ। ସେ ଜୀବନର ସବୁଠୁ ବଡ଼ ଅନୁଭୂତି ସାର୍। ଆଉ ମୁଁ ଭାବୁଛି ଯଦି ଆମେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିକି ପ୍ରୋଗ୍ରାମ୍ ଆଟେଣ୍ଡ କରିଥାନ୍ତୁ, ଏଇ ଟାଇପ୍ର ହେଇନଥାନ୍ତା। ଆଉ ଠାକୁରଙ୍କର ବି ଇଚ୍ଛା ସାର୍, ସିଏ ଅଛନ୍ତି ବୋଲି ସେଇ ଦିନଠୁ ମୋର ଗୋଟେ ବଡ଼ ଫିଲିଙ୍ଗସ୍ ସାର୍।
ମାନେ ସେଇ ଦିନଠାରୁ ବଡ଼ ଫିଲିଙ୍ଗସ୍ ମହାପ୍ରଭୁ ଅଛନ୍ତି। ଆଉ ମହାପ୍ରଭୁ କେମିତି ଭାବରେ ଜଣେଇ ଦିଅନ୍ତି ଯେ ଆରେ ମୁଁ ଅଛି, ତୁ ମୋତେ ଛାଡ଼ିକି ଦୁନିଆର ଚାକଚକ୍ୟ ଦୁନିଆକୁ ପଳେଇଛୁ, ଇଏ ଚାକଚକ୍ୟ ଦୁନିଆ ମିଛ ମାୟା।
ଦୁନିଆର ସାର୍।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଠାକୁର ସାର୍ ସିଏ ହେଉଛନ୍ତି ମାନେ ସର୍ବତ ବିଦ୍ୟମାନ। ଆମେ ଯେଉଁ ବି ମୋ ଜୀବନ ମୋର ମାନେ ସବୁଠୁ ଯେଉଁ ବି ଦୁଃଖ ଆସେ ନା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସାର୍, ମୋର ଜୀବନର ଅଧା କଷ୍ଟ ମୁଁ ପ୍ରାୟ ଭୁଲିଯାଏ ସାର୍। ଏଇଟା ମୋ ଜୀବନର ସବୁ ଅନୁଭୂତି। ଆଉ ଜଗନ୍ନାଥଙ୍କୁ ସାର୍ ଆପଣ ମୋର ଲାଷ୍ଟ ଟାଇମ୍ ଏବେ ପ୍ରୋଗ୍ରାମ୍ ଥିଲା ଆମର କଟକରେ, ମାନେ ପ୍ରୋଗ୍ରାମ୍ ନଥିଲା ପୁରୀ ଆସିବା ପାଇଁ, କିନ୍ତୁ ଠାକୁରଙ୍କ ଇଚ୍ଛା ସାର୍ ଗୋଟେ ଦିନ ବି ପ୍ରୋଗ୍ରାମ୍ ଆସିଥିଲୁ, କନଷ୍ଟାଣ୍ଟ 3 ଦିନ ରହିଲୁ। ତାପରେ ବି ମାନେ ଜାଗା ଏମିତି ସାର୍ ଛାଡ଼ିବାକୁ ବି ମାନେ ସେ ମାନେ ଅଲଗା ପ୍ରକାର ଗୋଟେ ଅନୁଭୂତି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ, ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ମ୍ୟାମ୍ଙ୍କ ମୁଖରୁ ଆପଣ ଦୀର୍ଘ 30 ବର୍ଷ ହେଲା ଶ୍ରବଣ କରି ଆସୁଛନ୍ତି ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ, ଏବଂ ଗୁରୁବାରରେ ଏ ଲକ୍ଷ୍ମୀ ପୁରାଣ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।